ଓଡ଼ିଶାରେ ସେମି କଣ୍ଡକ୍ଟର ନିର୍ମାଣ ପାଇଁ ଆଜି ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ନିର୍ବାଚନ ମଣ୍ଡଳୀର ହରପୁରରେ ଥିବା ଇନଫୋ ଭ୍ୟାଲିରେ RIR Power Electronics Limited company semiconductor chip ସେଠାରେ ପ୍ରସ୍ତୁତ କରିବେ। ଭାରତ ଏବଂ ରାଜ୍ୟ ସରକାର ଏ କାର୍ଯ୍ୟକ୍ରମରେ ରହିବେ। ସେମି କଣ୍ଡକ୍ଟର ପ୍ରସ୍ତୁତି ପାଇଁ ଅନେକ ଗୁରୁତ୍ୱ ଦେଉଛନ୍ତି। ସାଧାରଣତଃ ଏହି ଚିପ୍ସ ଗୁଡ଼ିକ କମ୍ପ୍ୟୁଟର ଏବଂ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ରେ ବ୍ୟବହାର କରାଯାଇଥାଏ। ଚାଇନା ଏବଂ ତାଇୱାନ ଏହାର ଗ୍ଲୋବାଲ ମାର୍କେଟ ହୋଇଥିବା ବେଳେ ଭାରତରେ, ବିଶେଷ କରି ଓଡ଼ିଶାରେ ସେମି କଣ୍ଡକ୍ଟର ଚିପ୍ସ ଉତ୍ପାଦନ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଆସନ୍ତା 6 ମାସ ମଧ୍ୟରେ ଏହି କମ୍ପାନୀର ଉତ୍ପାଦନ ଆରମ୍ଭ ହେବ ବୋଲି ଜଣାପଡ଼ିଛି।
Another historical moment as we embark the beginning of something.
ଗୋଟେ ଓଡ଼ିଶା ପାଇଁ ଶୁଭ ସଂକେତ ଅଛି, ଶୁଭ ସୂଚକ ଅଛି। ଆଗାମୀ ଦିନରେ ଅନେକ ଗୁଡ଼ାଏ ସେମି କଣ୍ଡକ୍ଟର ତିଆରି କରିବା ପାଇଁ IT sector କମ୍ପାନୀମାନେ ବିଭିନ୍ନ ଦେଶରୁ, ଯେମିତି ସିଙ୍ଗାପୁରରୁ ଆସିକି ଆମକୁ ଯୋଗାଯୋଗ କରିଥିଲେ, ଜାପାନରୁ କରିଥିଲେ, ଆମେରିକାରୁ ମଧ୍ୟ ସିଲିକନ୍ ଭ୍ୟାଲିରୁ ଆହୁରି ଅନେକ କମ୍ପାନୀ ଆମ ସହିତ ଯୋଗାଯୋଗରେ ଅଛନ୍ତି। ଏବଂ ଭାରତରେ ମଧ୍ୟ ଯେଉଁମାନେ ଏଠି ଆରମ୍ଭ କରିଛନ୍ତି, ସେ ଅହମ୍ମଦାବାଦ କୁହନ୍ତୁ କିମ୍ବା ଆମର ଚେନ୍ନାଇ, ବାଙ୍ଗାଲୋର କୁହନ୍ତୁ, ସେମାନେ ମଧ୍ୟ ଆମ ସହିତ ଯୋଗାଯୋଗ ରଖିଛନ୍ତି। ତାଙ୍କ ସହିତ ଆମ ଆଲୋଚନା ଜାରି ରହିଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶା ଗୋଟିଏ ସେମି କଣ୍ଡକ୍ଟର କ୍ଷେତ୍ରରେ ଏକ IT ସେକ୍ଟରରେ ଗୋଟେ ହବ୍ ହେବ, ଏ ପ୍ରକାରର ବହୁତ ବଡ଼ ଆମ ଭିତରେ ଗୋଟେ ଆଶା ଅଛି।